ଜିଲ୍ଲା ବରୁଣେଇ ପୀଠରେ ଜିଲ୍ଲା କଂଗ୍ରେସ ତରଫରୁ ବନ୍ଧୁ ମିଳନ। ଏଥିରେ ଆଗାମୀ 24ରେ କିପରି କଂଗ୍ରେସ ବହୁ ମାତ୍ରାରେ ଜିତିବ ଆଲୋଚନା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଜଟଣୀ ବିଧାୟକଙ୍କ ସାନ ପୁଅ କ୍ୟାପଟେନ ମନ୍ମଥ ରାଉତରାୟ, ପୁରୀ ଜିଲ୍ଲା କଂଗ୍ରେସ ସଭାପତି ନିରୁପମା ପାତ୍ର ଓ କଂଗ୍ରେସର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଆଗାମୀ ଦିନରେ କିଭଳି କ୍ୟାପଟେନ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ପାଇଁ ଲଢ଼ିବେ ଆଲୋଚନା ମଧ୍ୟ ହୋଇଥିଲା।
ବନ୍ଧୁ ମିଳନ ହେଉଛି ଜଟଣୀ ନିର୍ବାଚନ ମଣ୍ଡଳୀର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଏକ ହେଇକି ମିଶିଛୁ। ମନ୍ମଥ ରାଉତରାୟଙ୍କୁ ଆସନ୍ତା 2024 ଯେଉଁ ନମିନେସନ ହେବ, MLA ହିସାବରେ ତାଙ୍କୁ କ୍ୟାଣ୍ଡିଡେଟ୍ କରିବୁ। ତାଙ୍କୁ ଆଜି ଡିସାଇଡ୍ କରି କହିଲୁ, ତମେ ଇସ୍ତଫା ଦେଇଦିଅ, ତୁରନ୍ତ ଫିଲ୍ଡ ଆସ, ଆମେ ଜିତେଇବା ଦାୟିତ୍ୱ ଆମର। ଏବଂ ବରୁଣେଇ କରୁଣେଠି ଆଜି ପ୍ରତିଜ୍ଞା କରିଛନ୍ତି ଭାଇ ଭଉଣୀମାନେ, ଆମେ ଆସନ୍ତା ନିର୍ବାଚନରେ ମନ୍ମଥ ରାଉତରାୟଙ୍କୁ MLA ହିସାବରେ ଜିତେଇବୁ।
ବନ୍ଧୁ ମିଳନ କରୁଥିଲେ, କ'ଣ କହିବେ?
ବନ୍ଧୁ ମିଳନ ହେଉଛି ମୋ ବାବାଙ୍କର ପରିବାର। ଇଏ ବର୍ଷ ବର୍ଷ ଧରିକି, ଖାଲି 10 ବର୍ଷ 15 ବର୍ଷ ନୁହେଁ, 50 ବର୍ଷର ପରିବାର। ଚାହୁଁଥିଲି ସମସ୍ତେ ଏକାଠି ହୁଅନ୍ତୁ। ପୁରା ଆମର ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ ୱାର୍ଡ଼ରୁ ସମସ୍ତେ ଯେଉଁମାନେ ସୁର ରାଉତରାୟଙ୍କ ପ୍ରେମୀ, ମାନେ ବିନା ସ୍ୱାର୍ଥରେ ଖାଲି ତାଙ୍କୁ ଭଲ ପାଇକି ଯେଉଁମାନେ ଅଛନ୍ତି, ମୁଁ ଚାହୁଁଥିଲି ତାଙ୍କ ସାଥିରେ ଏକାଠି ହେବାକୁ। ସମସ୍ତଙ୍କୁ ମୁଁ ଦେଖା ହେଉଛି ସବୁ ଗାଁରେ ଯାଇ ଯାଇକି, କିନ୍ତୁ ଏକାଠି କେବେ ଦେଖା ହୋଇପାରୁନଥିଲି। ତ ଆଜି ଏଇ ଯେଉଁ ବରୁଣେଇଙ୍କ ପାଖରେ, ମା ବରୁଣେଇଙ୍କ ପାଖରେ ଏଇ ଯେଉଁ ଶୁଭ ପ୍ରୋଗ୍ରାମ ଯାହାକୁ କହିବାକୁ ଗଲେ, ତାଙ୍କୁ ଏକାଠି କରିକି ମୁଁ ଚାହୁଁଥିଲି ସମସ୍ତେ ନିଜ ନିଜ ବି ଚିହ୍ନନ୍ତୁ, ଆମେ ବି ଜାଣୁ, କାହିଁକିନା ଆଗକୁ ଏକ ହେବାର ଅଛି। ଏକ ହେଇକି ଗୋଟେ ଏମିତି ନେତୃତ୍ୱ ଆମେ ମାନେ ପ୍ରେଜେଣ୍ଟ କରିବାକୁ ଯାଉଛୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ସାରା ରାଜ୍ୟରେ ଆଜି ଯୋଉ ଭଳିଆ ମାହୋଲ ପରିସ୍ଥିତି ହେଇଛି, ଲୋକ ରାଜନୀତିରେ ବିକଳ୍ପ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି ଯେ ପଲିଟିକ୍ସ ଭଲ ଲୋକ ଆସନ୍ତୁ ଏବଂ ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଆଜିକାଲି ସମସ୍ତେ ଦେଖନ୍ତୁ, ଯେତେ ନେତା ମନ୍ତ୍ରୀ ସମସ୍ତଙ୍କ ନାଁରେ କରପସନରେ ବୁଡ଼ିକି ରହିଛନ୍ତି। ଲୋକ ଗୋଟେ ମାନେ ଏଜୁକେଟେଡ ଏବଂ ହାଇଲି ଏଜୁକେଟେଡ ସେ ଅଛନ୍ତି, ମନ୍ମଥ ରାଉତରାୟ ପାଇଲଟ ଅଛନ୍ତି, ଦେଶ ବିଦେଶରେ ବୁଲିଛନ୍ତି। ଆଜିକାଲି ଦେଶର ଯୋଉ ଭଳିଆ ଆର୍ଥିକ ସ୍ଥିତି ଆମର ଭାରତବର୍ଷର ଏବଂ ଓଡ଼ିଶାର, ତାର ସେ ମହତ୍ୱଟା ବୁଝିଛନ୍ତି। ମୁଁ ଜାଣିଛି ମାନେ ରାଜନୀତିରେ ଯଦି ଜଣେ ୟଙ୍ଗ ପର୍ସନ ଆସିବେ, ଯୁବକମାନେ ଅଧିକା ଯୋଉ ପଥଭ୍ରଷ୍ଟ ହଉଛନ୍ତି ଏବଂ ନିଶା ଖାଇକି ଦୁର୍ନୀତିଗ୍ରସ୍ତ ହଉଛନ୍ତି, ଜଣେ ଏଜୁକେଟେଡ ଲୋକ ଆସିଲେ ହିଁ ତାଙ୍କୁ କୁପଥରୁ ଫେରେଇ ଆଣିପାରିବ ଏବଂ ଗୋଟେ ଭଲ ନେତୃତ୍ୱ ଦେଇପାରିବ ବୋଲି ଆମେ ଜଟଣୀବାସୀ ଆଶା କରୁଛୁ।
ଓଡ଼ିଶା ଇତିହାସର ମୂକସାକ୍ଷୀ ମା ବରୁଣେଇ କରୁଣେଇଙ୍କ ପାହାଡ଼ ପାଦଦେଶରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଲୋକମାନେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏକାଠିତ ରହିଛନ୍ତି। ଜାତି ବର୍ଣ୍ଣ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ, ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣ ଲୋକ ଏକାଠି ହେଇଛନ୍ତି। ମାନ୍ୟବର ସୁର ରାଉତରାୟ ବିଧାୟକ ଏବଂ ସୁର ରାଉତରାୟ ଭଲ ପାଉଥିବା ଲୋକମାନେ, ମାନ୍ୟବର ବିଧାୟକଙ୍କ ପୁତ୍ର ମନ୍ମଥ ରାଉତରାୟ ଭଲ ପାଉଥିବା ଲୋକମାନେ, ଆମେ ହଜାର ହଜାର ଲୋକ ଏକାଠି ହେଇଛୁ ଏଠି। ଏଇଥିପାଇଁ ଆଗାମୀ 2024 ସାଧାରଣ ନିର୍ବାଚନ ହେଉଛି। ଜଟଣୀର ବିଧାୟକ ରୂପରେ, ଜଟଣୀର ପ୍ରଗତିର ସାରଥୀ ହିସାବରେ, ଜଟଣୀର ପ୍ରତ୍ୟେକ ନାଗରିକ ସେବକ ହିସାବରେ ମନ୍ମଥ ରାଉତରାୟଙ୍କୁ ନେତୃତ୍ୱ ଦେବା ପାଇଁ ସମସ୍ତେ ଆମେ ଶପଥ ନେଲୁ। ଏବଂ ସେଇ ପରିପ୍ରେକ୍ଷୀରେ ମନ୍ମଥ ରାଉତରାୟ, କ୍ୟାପ୍ଟେନ ମନ୍ମଥ ରାଉତରାୟ ଆମର ସମସ୍ତ ଯୁବ ପ୍ରତିଭାର ମାନସ ସିଏ, ପ୍ରତୀକ ସିଏ। ଏବଂ ଜଟଣୀ ନିର୍ବାଚନକୁ ପ୍ରଗତିକୁ ଆଉ ଉନ୍ନତିକୁ ଆହୁରି ପ୍ରଗତିଶୀଳ କରିବା ପାଇଁ, ଆହୁରି ଉଜ୍ଜଳ କରିବା ପାଇଁ, ସାରା ଓଡ଼ିଶାରେ ଆହୁରି ଉଜ୍ଜୀବିତ କରିବା ପାଇଁ ଯେଉଁ ବ୍ରତି କରିଥିଲେ ସୁର ରାଉତରାୟ, ତାକୁ ଆହୁରି ଆଗକୁ ନେବା ପାଇଁ ମନ୍ମଥ ରାଉତରାୟଙ୍କୁ ବିଧାୟକ କରିବା ପାଇଁ ଏଠି ହଜାର ହଜାର ସମସ୍ତେ।
ମୋ ନାଁ ବ୍ରଜକିଶୋର ବଡ଼ଜେନା, ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତ।
କ'ଣ କହିବେ, ସୁରବାବୁଙ୍କ ପୁଅକୁ ବିଧାୟକ ସମସ୍ତେ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଆମେ ସୁର ଭାଇଙ୍କ ସାଙ୍ଗରେ ଥିଲୁ। ବର୍ତ୍ତମାନ ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବୁ। ସେ ଆମର ପରିବାର ଭଳିଆ ବନ୍ଧୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା ପ୍ରଧାନ ସାହି ପଞ୍ଚାୟତ, ଜଟଣୀ ନିର୍ବାଚନ ମଣ୍ଡଳ ପ୍ରଧାନ ସାହି ପଞ୍ଚାୟତ। ପ୍ରଧାନ ସାହି ପଞ୍ଚାୟତରେ ମୋର ମିସେସ୍ ଅଛନ୍ତି ସେଠି ସମିତି ସଭ୍ୟା।
ଆପଣଙ୍କ ନାଁଟି?
ମୋ ନାଁଟା ହେଉଛି ତ୍ରିଲୋଚନ ପ୍ରଧାନ, ନିକନେମ୍ ହେଉଛି ଚଇନା।
କ'ଣ କହିବେ ଆଜି ବନ୍ଧୁ ମିଳନରେ?
ଆଜିର ଏଇ ଯେଉଁ ବନ୍ଧୁ ମିଳନ ହେଲା, ଆସନ୍ତା 2024 ନିର୍ବାଚନରେ ଆମେ ସୁର ଭାଇକି ଯେଉଁ 45 ବର୍ଷ ରାଜନୀତି ଦେଖିଥିଲୁ, ତାଙ୍କ ସେ ତ ଆଉ ଛିଡ଼ା ହେବେ ନାହିଁ। ତାଙ୍କ ପୁଅକୁ ସେ ସମର୍ପିତ କରିଦେଲେ ଯେ ଜଟଣୀର ଭାର ତାଙ୍କ ପୁଅ ନେବ। ତେଣୁ ଆମେ ସମସ୍ତେ ଆଜି ଏଠି ପ୍ରତିଜ୍ଞା କଲୁ, ଆମେ ମନ୍ମଥ ରାଉତରାୟ ଯେଉଁ ଦଳରେ ଛିଡ଼ା ହଉ ଆମେ ତାକୁ ଜିତେଇବୁ, ଜଟଣୀର ବିଧାୟକ କରିବୁ। ଇଏ ହେଉଛି ଆମର ସ୍ୱପ୍ନ।